ଋଷିପୁତ୍ରୀ, କୁଆଡ଼େ ଆସିଲ? ମଣିମା ସେବା କରି ଆସିଲ। ମଣିମାଙ୍କର ଏ ପାଟ ଗଣା ସଫା କରିଦିଅନ୍ତି। ଆହେ ଋଷିପୁତ୍ରୀ, ସଫା ହୋଇଗଲା? ନାହିଁ, ବାକି ରଖିଲ। ଆଚ୍ଛା, ଆର ପଟ କରି ସଫା କର। ଆହେ ଋଷିପୁତ୍ରୀ, ସଫା ହୋଇଗଲା? ହେଲେ ପ୍ରଥମେ ତୁମେ ମଣିମାଙ୍କର ଦ୍ରୋହ କାମ କଲ, ଏଣୁ ସମସ୍ତେ ଏପଟେ ବୁଲି ନାକ ବାଳ ଧରି ମୁଣ୍ଡିଆ ମାର।
ଥଣ୍ଡା ଗୋଟେ ଜଲଜିରା ଗୋଟେ ଆଣିବା ଆଉ ପାଣି ବୋତଲ ଗୋଟେ ଆଣିବା। ଆଉ ପେନ୍ଟା କାଢ଼ି ଦେଇଥା ପେନ୍ଟା।
ଆହେ ଋଷିପୁତ୍ରେ, ଏ ଦାଦାଙ୍ଗ ମନସ୍କାମନା ପୂର୍ଣ୍ଣ।
ପେନ୍ଟା କାଢ଼ି ଦେଇଥା ପେନ୍। ସେ ତୁ ତ ବେଗରେ ଥୋଇଲୁ, ସେଇଟା ଆଣିପାରୁ ପେନ୍ଟା ଅଛି।
ଆହେ ଋଷିପୁତ୍ରେ, ଏ ଦାଦାଙ୍ଗ ମନସ୍କାମନା ପୂର୍ଣ୍ଣ। ଆହେ ଋଷିପୁତ୍ରେ, ଏ ଗ୍ରାମବାସୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ। ଆହେ ଋଷିପୁତ୍ରେ, ତୁମ ଭୁକ୍ତା ସମସ୍ତ ମନସ୍କାମନା ପୂର୍ଣ୍ଣ। ଉଠ, ମୁଣ୍ଡିଆ ମାର। ହଁ। ଆହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରି ଆସିଲ। ମଣିମା ସ୍ନାନକୁ ଯିବେ, ଟିକେ ହଳଦୀ ବାଟି କରନ୍ତି। ଆରେ ଭାଇ, ଗୋଟେ କାମ କରୁ। କଣ ରେ? ମଣିମା ସ୍ନାନକୁ ଯିବା ସମୟ ହେଇଗଲାଣି, ଏଣୁ ଟିକେ ହଳଦୀ ବାଟିଦେ। ହଁ, ଜଲ୍ଦି ବାଟେ। ଆରେ ଭାଇ, ଆଚ୍ଛା, ହଳଦୀ ହେଇଗଲା? ହଁ, ଦରବାଡ଼ି ହେଇଛି, ଦରବାଡ଼ି ହେଇଛି, ହେଲେ ଆହୁରି ଚିକଣ ହେଇନି। ପକା। ହଁ। ଆରେ ଭାଇ, ହଳଦୀ ହେଇଗଲା କି? ହଁ, ହଉ, ସଫା ହେଇଗଲା। କଣ ସଫା ହେଇଗଲା? କଣ ଶିଳରେ ହଳଦୀ ଲାଗିନି ବୋଲୁଛି କିରେ? ଶିଳରେ ହଳଦୀ ଲାଗିନି? ଆରେ, ସେ ସବୁ ଲାଗି ଯାଇଛି, ତୁ ଦେଖା ଯାଉନି। ହେଲା, ତୁ ହାତ ଇଏ ପଛେ ଦେଖୁ, ବାହାରିବ। ହଁ। ଆରେ ଭାଇ, ଏ ହଳଦୀ ପଛେ ତୋ ଗାଣ୍ଡିଆରେ ପଳଉଛି, ମୋ ଆଡେ ତୁ ଫିଙ୍ଗି ଦଉଛୁ। ଯୋଗ୍ୟ ହେଇଗଲା କି? ଯୋଉ ମଣିମା ମଧ୍ୟ କର। ଆହେ ଋଷିପୁତ୍ର, ଏ ଦାଦାଙ୍ଗ ମନସ୍କାର ପୂର୍ଣ୍ଣ। ଆହେ ଋଷିପୁତ୍ର, ଏ ଦାଦାଙ୍ଗ ମନସ୍କାର ପୂର୍ଣ୍ଣ। ଆହେ ଋଷିପୁତ୍ର, ତୁମ ଭୁକ୍ତା ସମସ୍ତ ନମସ୍କାର ବୋଲେ ଗୋଟେ ମୁଣ୍ଡିଆ। ଆଏ ଋଷିପୁତ୍ରୀ, କୁଆଡ଼େ ଆସିଲ? ମଣିମା ସେବା କରି ଆସିଲ? ମଣିମା ସ୍ନାନକୁ ଯିବେ, ଟିକେ ତେଲ ପେଡ଼ ଦେଲତି। କେ ତେଲି ସାହୁ, ଗୋଟେ କାମ କର, ମଣିମା ସ୍ନାନକୁ ଯିବେ, ତେଲ ଦରକାର ଆମକୁ, ଜଲ୍ଦି ପେଢ଼ିକି ଦେଇପାରିବ ନା?
ସାହୁ।
ହଁ।
ଆମର ତ ଭଡ଼ା ଚାଲିଛି ଆଉ।
ଚାଲିଛି। ହଁ, ହଉ, ଦିଅ ଦିଅ ପେଢ଼। ଆରେ ଏ ତେଲି ସାହୁ, ଘଣା ତମ ନାତ ମାର ଆଜ୍ଞା। ଅଯୋଗ୍ୟ ସାହୁ। ଆଚ୍ଛା, ତେଲ ହେଇଗଲା କି?
ସାହୁ।
ହଁ।
ଦି ମାଣ ହେଲା, ଦି ମାଣ ବାକି ଅଛି ଆହୁରି।
ବାକି ଅଛି? ନାଇଁ, ହେଇଯାଇଥିବ, ଦେଖ ଦେଖ, ହେଇଯାଇଥିବ। ହଁ।
ହାତ ଆଣନ୍ତି।
ହେଇଯାଇଛି। କଣ କରିବ? ନା ନା, ଦେଖିବ ନାହିଁ, ହେଇଯାଇଛି, ହେଇଯାଇଛି। ଯାଅ, ମଣିଆକୁ ଦେବ। ଆଏ ଋଷିପୁତ୍ରେ, ଏ ଦାଦା ନମସ୍କାର ପଡ଼ିଲେ। ଆଏ ଋଷିପୁତ୍ରେ, ଏ ଦାଦା ନମସ୍କାର ପଡ଼ିଲେ। ଉଠ ମୁଣିଆ। ଋଷି ପୁତ୍ର, ଶୁଣ ଦେଇଣ ମନ, କିଏ ତୁମେ ତେର ଭୁକୁତା ଜାଣ, କାହିଁକି ଭୋଗୁଛ 16 ଦଣ୍ଡ? ତତଲା ବାଲିରେ ଗଳାଇ ପିଣ୍ଡ ଯେ ଭୋଗୁଛ ଧାନ କଷଣ, କି ରୂପେ ପାଳିବ ଦଣ୍ଡ ନିୟମ ଯେ 16 ଦଣ୍ଡ ନିଦାନ। ପୂର୍ବ ଜନ୍ମ କେଉଁ ପାପ ଆଚରି ଦଣ୍ଡ ଭୋଗ ଦନ୍ତେ ତିରଣ ଧରି ଯେ ଭଜି କଲା ରୁଦ୍ରମଣି ଭୋଗୁଛ କଷଣ, ତୁମେ 13 ଜଣ ଯେ କହୁଛି ସବୁ ବଖାଣି। କର ଯୋଡ଼ି କହୁଅଛି କେଦାର, ବିଧାନ ଦଣ୍ଡ ବୋଲି ଏକ ସାର, ନୂଆ କେଶଟ ପାଉଛି ମୁକତି, ଶୁଣି ସୁତା ବନ୍ଧୁ ହୁଅ ତୃପତି ଯେ ପ୍ରକୃତ ଏ ଦଣ୍ଡ ନାଚ ପାରମ୍ପରିକ ଶୈଳୀରେ ପରିବେଷଣ ହୋଇଅଛି ସବୁ ସ୍ୱଚ୍ଛ।
ତୁ ଭୈରବୀ ରୁଦ୍ରାଣୀ, କଳି ଯୁଗେ ଦଣ୍ଡ ଯାତ୍ରା ଭିଆଇଛୁ ପୁଣି ଶିବଙ୍କ ରାଣୀ, ତୋ ଯାତ୍ରା କହିବି ବଖାଣି ଶିବଙ୍କ ରାଣୀ। ଶୈଳ ଚନ୍ଦ୍ରିକା ଚରିତ ଶ୍ରବଣ ମୁକତି, ଜନେ ଶ୍ରବଣ ମୁକତି, ସତ୍ୟ ଯୁଗରୁ ରହିଛି ଶିବ ଦୁର୍ଗା କୃତି। ହେ ସାଧୁ ପନ୍ତି ଶୁଣନ୍ତୁ ଡେରି ଏବେ ଶ୍ରୁତି, ହେ ସାଧୁ ପନ୍ତି। ଏତେର ଭୁକୁତା ପୂର୍ବେ ଦେବଙ୍କ ସନ୍ଧାନ, ପୂର୍ବେ ଦେବଙ୍କ ସନ୍ଧାନ, କିପରି ଘଟିଲା ଦୈବ ଘଟନ। ହେ ସଭାଜନ ଦଣ୍ଡ ଚରିତେ ଦିଅ ମନ, ହେ ସଭାଜନ। ଆରେ ଋଷିପୁତ୍ରେ, ତୁମେ କାହାର ପୁତ୍ର କହିପାରିବ ନାହିଁ? ତାହେଲେ କହୁଅଛି ଶୁଣ ହେ ଋଷିପୁତ୍ର। ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ତିନି କୁବେରର ପୁତ୍ର, ତିନି କୁବେରର, ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ ମିଶି ହେଲା 13। ଏ 13 ସୁତ ଦେବଗୁରୁଙ୍କ ଶିଷ୍ୟ ପୁତ୍ର, ଏ 13 ସୁତ। ବିଦ୍ୟା ଶିକ୍ଷା କଲେ ବୃହସ୍ପତିଙ୍କ ନିକଟେ, ବୃହସ୍ପତିଙ୍କ ନିକଟେ, ଦକ୍ଷିଣା ଦେଇ ଘରେ ଫେରୁଥିଲେ ବାଟେ, ନଦୀରେ ସ୍ନାନ କରୁଥିଲେ କ୍ରତୁ ତପୋଧନ, ନଦୀରେ ସ୍ନାନ। ହାଡ଼ ପାଉଁଶରେ ଋଷି ଉପରେ ଫିଙ୍ଗିଲେ, ଋଷି ଉପରେ ଫିଙ୍ଗିଲେ, ହସି ହସି ବୃକ୍ଷ ଉହାଡ଼ରେ ଲୁଚିଗଲେ, ତେଜି ତର୍ପଣ ଚାହିଁଲେ ମୁନିଙ୍କ ଅଙ୍ଗେଣ, ତେଜି ତର୍ପଣ। ଦେଖିଲେ ହାଡ଼ ପାଉଁଶ ପୂର୍ଣ୍ଣମିଦ ଅଙ୍ଗ, ସତ ପୂର୍ଣ୍ଣମିଦ ଅଙ୍ଗ, ତା ଦେଖି ଋଷିବର ଚକ୍ଷୁ କଲେ ରଙ୍ଗ, କେଉଁ ପାମର ଏ କର୍ମ କରିଛି ସତ୍ପର, କେଉଁ ପାମର। ଯେ ପାଉଁଶ ପକାଇଛି ଶରୀରରେ ମୋର, ଆଉ ଶରୀରରେ ମୋର, ତାର ଶରୀର ଏବେ ହେଉ ବ୍ୟାଧି ଘୋର, ସାପକୁ ଦେଲେ ଅନ୍ୟଥା ନୁହେଁ କେବେ ହେଲେ, ସାପକୁ ଦେଲେ। କହୁ କହୁ 13 ପୁତ୍ର ହେଲେ ବ୍ୟାଧିବନ୍ତ, ସତେ ହେଲେ ବ୍ୟାଧିବନ୍ତ, ବିପଦ ଆଗମେ ବୁଦ୍ଧି ହୁଏ ବିପରୀତ, କହେ ତ୍ରିନାଥ ଏସବୁ ଦୈବର କୃତ୍ୟ, କହେ ତ୍ରିନାଥ।
କହୁ ତେର ପୁତ ହେଲେ ବ୍ୟାଧିବନ୍ତ, ସତ ହେଲେ ବ୍ୟାଧିବନ୍ତ। ବିପଦ ଆଗମେ ବୁଦ୍ଧି ହୁଏ ବିପରୀତ, କହେ ତ୍ରିନାଥ ଏସବୁ ଦୈବର କୃତ୍ୟ, କହେ ତ୍ରିନାଥ। ଆରେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରି ଆସିଲ। ଆଚ୍ଛା, ମଣିମାଙ୍କର ଆଦେଶ ବିଶେଷ ପାଣି ମଧ୍ୟ ହେଉନାହିଁ, ଗୋଟେ ପାଣି ହେବା ପାଇଁ ଗୋଟେ କୁଆଡ଼େ ଖୋଲିଦେବା, ଜାଣିଲ? ଏଣୁ ଗୋଟେ କୁଆଡ଼େ ଖୋଲିଦିଅ। ଆରେ ଭାଇ, ଗୋଟେ କାମ କରୁ, ଶୁଣେ କଣ ବୋଲେ, ମଣିମା ସ୍ନାନ କରିବା ସକାଶେ ପାଣି ଟିକେ ବଡ଼ ଅସୁବିଧା ହେଉଛି, ଏଣୁ ଗୋଟେ କୁଆଡ଼େ ଖୋଲିଦେବା। ଆରେ ଭାଇ, ଗୋଟେ କାମ କରୁ, ମଣିମା ସ୍ନାନ କରିବା ସକାଶେ ପାଣି ଆମକୁ ବହୁତ ଅସୁବିଧା ହେଉଛି, ଏଣୁ ଗୋଟେ କୂଅଟେ ଖୋଲିଦେବା। ହଁ ହଁ ହଁ। ଆରେ ଭାଇ, କଣ ଖୋଲା ହେଇଗଲା?
ସାହୁ ସାହୁ ହେଇଗଲା।
ହେଇଗଲା।
କେତେ ଆଇଲ?
ମୁଁ ଏବେ ଆସିଲି।
ଏବେ ଖାଇଲ? ଆଉ ବିଲାରେ ଯିବା, ମୁଁ ଦେଖିକି ଆଇଲା।
ବିଲାରେ ଯିବା, ଯିବା।
ଯିବା ଆସ।
ହେଲା। ଆରେ ଭାଇ, ଆଉ ବିଲାରେ ଯିବୁ କେବେ? ବିଲକୁ ତ ପଳେଇ ଆସିଛୁ, ବିଲକୁ ଯିବୁ କୁଆଡ଼େ ଆଉ?
ପାଣି କେମିତି ଦେଖିବା।
ଆରେ କୁହନ୍ତୁ, ପାଣି ମଧ୍ୟ ବଢିଆ ହେଇଛି। ହଁ, ଗୋଟେ କାମ କରି ପାଣି ଟିକେ ବାହାର କରିଛି।
ଆଉ ମୁଁ ଟିକେ ଦେଖିକିରି ଆଉଛି, ପାଣି ତଳେ ଥିଲା।
ହଉ, ଆସେ।
ଦେଖିକିରି ଆଉଛି, ତାପରେ କାଢିବି, ବୁଝିଲ କି?
କଣ ହେଲା? କଣ ହେଲା? କଣ ହେଲା ରେ? ଅଯୋଗ୍ୟ। ଆରେ କଣ ହେଲା? ହଁ ହଁ,
ଏ ସାହିରେ ଚୋର ଫୋର ପଡ଼ିଯାଇଥିଲା ପରେ, ବୁଝିଲା କି? ରାତିରେ ପଡ଼ିଯାଇଥିଲା, କପଟ ମୋଟ ଦେଖିକି ଆସୁଛି ଦିଅ। ରାତିରେ ପଳେଇଗଲୁ, ସକାଳୁ ବୋଲୁଛ ଉଠିଗଲେ ଲୋକ, ଆଉ ଚୋର ଜାଗା କୁଆଡ଼େ ଯାଇପାରିଲେ। ଆମ କୂଅକୁ ଗଳା ଦେଇ ପଡ଼ିଛି ଦିଅ।
ଆମ କୂଅକୁ ଚୋର ନେଇ ପଡିଛି।
ଧର ଧର ଧର, ଆସ ଆସ।
କଣ ଇଆଡ଼େ କଣ ଧରବୁ?
ହଁ,
ଆରେ ଅଯୋଗ୍ୟ, ପଥର କଣ କରୁ ରେ?
କଣ କରିବି?
ହଁ,
ତମ ଗୋଟେ ଧର, ମତେ ଗୋଟେ ଟେକି ଦିଅ, ଭିତରେ ପକେଇ ମରିଯିବେ।
ହଁ ହଁ, ଚୋର ମରିଯିବେ। ଥା ଥା, ମୁଁ ଦେଖି ଆସୁଛି।
ପାଣି କଣ କରିବେ ଯେ ସାରା ଆମ ସାହୁକାର ଆଜ୍ଞା, ସାରା ଯାହା ଜିନିଷ ଆଣିଛି ବହିଲେ ସରିବନି।
ଏ ସିଆଡ଼େ ଯା ନା, ଇଆଡ଼କୁ ଆଉଯା। ହଁ, ସିଆଡ଼କୁ ଯା, ଇଆଡ଼କୁ ଆଉଥା। ଆରେ ଭାଇ, ପାଣି ଗୋଟେ ବଢିଆ ହେଇଛି ତ, କାଇଁ ପାଣି ଟିକେ ବାହାର କରେ।
ଗୋଟେ କାମ କର, ତମେ ଦୌଡ଼ି ଦିଅ।
କେନ୍ କରି ଦୌଡ଼ି ଦେବି? ଆରେ ଅଯୋଗ୍ୟ, ଦୌଡ଼ି ଦେବି କିରେ? ଇଆଡ଼େ ଇଆଡ଼େ ଇଆଡ଼େ।
କହିକି, ବୁଝିଲେ କି? ଆମର ଆପରେ ସାହୁକାର ମୁଁ ସେମିତି କହି ମୋ ଜୀବ ଟେଲା ହେଇଯିବନି। ଏ ଯୋଉ ବାହାରେ କରୁନାହାନ୍ତି ଯେ।
ଆରେ ରସି, ଆରେ ଶୁଣେ, ରସି ଦରକାର ନାହିଁ, ପାଣି ଉପରେ ଅଛି, ବାହାରିବ, ଜଲ୍ଦି ବାହାର କରେ। ହଁ,
ଇଏ ବାପା, ହୋସ ପଳେଇ ମୁଁ କାଲି କହିବି, ହବନି ହବନି। ଗୋଟେ କାମ କର।
କେଉଁ କରିବି?
ତମେ ମୋର କଛଟା ଟିକେ।
ତୋର କଛରା ଧରିବି, କଛରା ଧରିବି।
ହଁ
ଆରେ ହଉ ହଉ, କଛରା ଧରିବି ଆଉ। ହଁ
ସାହୁ,
ହଁ ହଁ, ଧରିଲି। ହଁ, ଇଆଡ଼ା ଇଆଡ଼ା କେଉଁ ହେଲା ରେ?
କଛା ପିଠେଇ ଦେଲା।
ମୁଁ ପିଟେଇ ଦେଲି?
ହଁ,
ଆରେ ଅଯୋଗ୍ୟ, ମୁଁ କଛା ପିଟେଇ ଦେଲି? ତୁ ନିଜେ ମୁଁ ପିଟେଇ ଦେଲି?
ହେଲେ ସାହୁ ସେତିକି ନାହିଁ କହୁଛି ଗୋଟେ କାହାର କହେ କହେ।
ହଁ
ତାଙ୍କ ଯିବେ ତ ପଇସା।
ହଁ ହଁ ହଁ, ହଉ ଧରିଲି। ହଁ ହଁ ହଁ।
ଯାଉ ଯାଉ
ହ୍ୟାଲୋ, ସରିଗଲା ଜାଣିଲୁ, ହ୍ୟାଲୋ, ସରିଗଲା, ଦିନେ ପାଣି ପକେଇ ପାରିଲୁନୁ। ହଁ, ଆଉ ନାଇଁ ପହାଡ଼ି, ଶୁଣେ ଶୁଣେ, ଆରେ ଶୁଣେ, ଆଉ ଥରେ ବର୍ଷେ ହେଲା। ହଁ, ଆଚ୍ଛା, ଆରେ ଋଷିପୁତ୍ର, ଏ ଦାଦା ନମସ୍କାର ପୂର୍ଣ୍ଣ। ଆରେ ଋଷିପୁତ୍ର, ଏ ଦାଦା ନମସ୍କାର ପୂର୍ଣ୍ଣ। ଉଠ।
ହ୍ୟାଲୋ।
ଆରେ ଋଷିପୁତ୍ର, କୁଆଡ଼େ ଆସିଲ? ମଣିମା ସେବାକୁ ଆସିଲ। ମଣିମା ସ୍ନାନରୁ ଫେରିଲେ ବସ୍ତ୍ର ପରିଧାନ କରିବେ, ଏଣୁ 12 ଚାଖଣ୍ଡରେ ଛାତି ପାଟ ବୁଣି ଦିଅ।
ହ୍ୟାଲୋ। ଆଚ୍ଛା,
ଆରେ ଶୁଣେ, ମଣିମା ସ୍ନାନରୁ ଫେରିଲେ ବସ୍ତ୍ର ପରିଧାନ କରିବେ।
ହଁ ସାହୁ, ହଁ, ବସ୍ତ୍ର ପରିଧାନ କରିବେ।
ଶୁଣେ, ମୋ କଥା ଶୁଣେ, କେଉଁ ଜାଣିଛୁ?
କଣ କରିବି?
ପିତ୍ତଳ ଆଡ଼ିଆ ଡେରାଠି ଯିବୁ। ଶୁଣେ,
ଗାଁ ଭଳିଆ ରହିବ ଭାଇ, ଯୁଆଡ଼େ ଗଲେ ସିଆଡ଼େ ପଠେଇ ଦଉଛି।
ହଁ ଯିବୁ, କହୁଛୁ ଆମେ ସବୁ ଅଛି ମଣିମାଙ୍କ ସକାଶେ 12 ଚାଖଣ୍ଡ ଗୋଟେ ଛାତି ପାଟ ଦିଅ।
ହଁ, ଓ 12 ହାତ ଚାଖେଣ୍ଡରେ ଗୋଟେ ଶାଶୁ ପାଟ ଦିଅ।
ଆରେ ଅଯୋଗ୍ୟ, ଶାଶୁ ପାଟ ନାହିଁ, ଛାତି ପାଟ।
ତମର ତ ଜଗା ଭଳିଆ ହଉଛି ଆଉ
ହଁ ହଉ, ଯା।
ମତେ ବାଡ଼େଇ ଦଉଛି। ଏଇଟା କି ଗାଁଟା ଭାଇ? ପେଲିଦେଲେ କଣ ଇଏ ତମେ ଗାଁରେ କିଏ ନାହିଁ?
କଣ ହେଲା ରେ? କଣ ହେଲା ରେ?
ପେଲିଦେଲେ କଣ ହଳହଳେଇକି?
ଏଟା ସେ ଯୋଉ ନୀଳକଣ୍ଠ ପ୍ରେମ ଚୋରଟା କି ତୁ?
କିଏ ସବୁ ଗାଁରେ ରହିକି ପେଲି ଦଉଛୁ?
ତା ମୁଁ ଡାକୁଛି।
କୋଉ ଗାଁ ତମର?
ମୋର କୋଉ ଗାଁ?
ହଁ,
ଆରେ ମୋର ଗାଁ ପିତ୍ତଳ ପରା ରେ।
ଏ ଗାଁ ତମର ପିତ୍ତଳ?
ଆଉ ଘର ଦ୍ୱାର ସବୁ ମୋର ରେ।
ଏଇ କଣ କହୁଛୁ? ଘର ଦ୍ୱାର ସବୁ ତମର?
ହଁ, ସବୁ ମୋର।
ହଉ ହେଲେ ସାହୁ, ଗୋଟେ କାମ କର।
ହଁ, କଣ?
ତମର ଗାଁ ତମର ପିତ୍ତଳ ନାହିଁ, ତମ ନାଁଟା?
ହଁ, ମୋ ନାଁ ସାନ କଲି।
ସବୁ ଭଲ ହେଲା ଆଜ୍ଞା। ଅନୁଷ୍ଠାନକୁ ଆଉ ଖୋଲି କିଣିବାକୁ ପଡ଼ିବନି। ସାନ ଖୋଲି ହେଇଗଲା, ଆଣିବନି କିଏ ହେଲା ହେଇଗଲା, ଆମର ଅନୁଷ୍ଠାନରେ ହେଇଗଲା। ଆଉ ଗୋଟେ ପଚାରିବାକୁ ଅଛି, ଗୋଟେ ଭୁଲ ହେଇଯାଇଛି ହଇ କି?
ହଁ ହଁ, ବଡ଼ ଭାଇ ଅଛନ୍ତି, ତାଙ୍କ ନାଁ ବଡ଼ କଲି।
ତମର ଭାଇ ଗୋଟେ କିଏ ଅଛି? ବଡ଼ ଭାଇ, ତାଙ୍କ ନା? ଶଳା ଯାହା କହୁଥିଲି ତାହା ଏକା ହେଲା। ବଡ଼ ଖୋଲି ହେଲା, ସାନ ଖୋଲି ହେଲା, ଆଉ ଦରକାର ନାହିଁ।
ଆରେ ମାଙ୍କଡ଼, ଇଆଡ଼ା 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 ଇଆଡ଼ା, ଆରେ ଇଆଡ଼ା, ଆରେ ମାଙ୍କଡ଼, ସେମିତି ଏମିତି ଖୋଲି ନାହିଁ ରେ।
ହଁ, ମାଙ୍କଡ଼ ଶଳା ମାଙ୍କଡ଼। ହଁ ହଁ,
ଆମର ନାଁ କଲି, ପିତ୍ତଳ ଆଦିକା ଖଲି ପାତ୍ର ବାଲେ ସାରା ଗଞ୍ଜାମ ଜାଣିବେ ରେ।
ସବୁ ଲୋକଙ୍କୁ କହିଲି ଖୋଲିକି ତ ନା ଖୋଲିକି ଗଲା ଆଉ।
ହଁ ଆଜ୍ଞା, ତେଲୁଗୁ ଗଲା ଆନ୍ଧ୍ର ତେଲୁଗୁ ରେ, ତମର ଗଞ୍ଜାମ ତେଲୁଗୁ ନାହିଁ ରେ।
ହଁ ହଁ ଆନ୍ଧ୍ରା ହଁ କଣ କହୁଛୁ?
ହଁ ହଁ ହଁ, ନା କଣ ବୋଲେ ଏ ତ କବି ସୂର୍ଯ୍ୟନଗର ନୀଳକଣ୍ଠେଶ୍ୱରଙ୍କର ଗୋଟେ ଅଳିଆ ନାହିଁ କି ରେ?
ହଁ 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 ହଁ, ଚଉଟା ଚଉଟା।
ଚୋରଟାକୁ ନଡ଼ିଆ ଦୋରେ ଥିଲା ଚୋର ଦେ।
ହଁ ହଁ, ଦେଖ ପତ୍ର।
ହଁ, ଡେଙ୍ଗା ପତ୍ର ନଡ଼ିଆ ଦୋରେ କହିଥିଲା।
ହଁ
ସେ ଶଳା ହଳିଆ ରହିଯାଇଛି ଏବେ।
ହଁ
ସେ ପଟ୍ଟା ସାହୁକାର ପଠେଇଛି, ଭଲ ଭାବରେ 12 ସାକେଟରେ ସାତ ପେଟ ଗୋଟେ ବୁଣି କରି ଦବ ଦେବା ଯେ କଣ କହିଲା ବୁଝିଲୁ?
ହଁ ହଁ, ଦେବା କେଣ
କହିଲା ବାକିରେ।
ବାକିରେ
ହଁ, କହିଲା ମେରୁ ବାହାରେ ମୁଁ କାଢି କରିଦେବି ବୋଲି କହିଛି।
କାଢି କରି ଦେବ ନା?
ହଁ,
ଆଉ ତ କାଢି କରି ଦେବ ତ, କିଏ ନ କାଢି କରି ଦେଉଛି କି?
ବାକି
ପେଟରୁ କାଢିବ ନା ତାଙ୍କ ଘରୁ କାଢିବ ରେ?
ଆଉ ପେଟରୁ କାଢିବ।
ପେଟରୁ କାଢିବ।
ହଁ,
ଆଉ କହୁଛି ମୁଁ ଘରୁ କାଢିଦେବି ବୋଲି କହୁଛି।
ଆରେ ଓରେ ନା ମାରି ଗଞ୍ଜି ତୀରା।
ହଁ ହଁ ହଁ, ମାରି ପଣ୍ଡୁ।
ଆଜ୍ଞା ଆନ୍ଧ୍ର ପାଇସିନାହାନ୍ତି।
ଓରେ ନା।
ହଁ ହଁ ହଁ, କଣ୍ଡା କଣ୍ଡା ପାଟକୁ
ହଁ ଆଜ୍ଞା, ଏଇଠି ସିଆଡ଼ର ପାଟିଟା ଦେଖ, ପୁରା ଉଠି ଯାଉଛି। ସବୁ ଉଠେଇଦେଲେ ଗଛ ଲଗେଇ। ଥ ଥ ଥ ଥ, ଆରେ ଆରେ, ଥୟ ଥୟ, ଛିଡ଼ିଯିବ ଛିଡ଼ିଯିବ ଛିଡ଼ିଯିବ। ଆରେ ଆରେ ଆରେ, ଏ କଣ ପିରି ପିରି କରୁଛ? ଥା ବେଲେ ପିରି ପିରି କଣ କରୁଛୁ?
କଣ ହେଲା? କଣ ହେଲା?
ଥା ବେଲେ କଣ ହେଲା?
କଣ ହେଲା? କଣ
କଣ ହେଲା ବେଲେ ବୁଝିଲ କି? ଘରକୁ ପଳେଇଲ, ଘରକୁ ପଳେଇଲ, ପେଟ ଯାକ ଘିତି ଆଣିଲ, ବୁଝିଲ କି?
ହଁ ହଁ,
ଏ ଭିତରେ ହେଇଠି ଖିସ୍ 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 ମାରିଦବ, ମାରିଦେଲେ ଚାରିଆଡ଼େ ମାଛି ଯାକ ବୋଲୁଛ ଗଦା ହେଇଗଲେ। ଏ ସାରା 3 ଦିନ ହେଲା ଖାଇନାହାନ୍ତି, କଣ ଆଜି ଆନ୍ଧ୍ରାରୁ ଶଳା କେଡ଼େ କେଡ଼େ ପେଟ କରିଛି, ଶଳା ମାଛ ତଳକୁ ଉପରକୁ ତଳକୁ ଉପରକୁ।
ଓରେ ମାଙ୍କଡ଼ ଶୁଣ ରେ, କେଣ କହିଲୁ?
ବାଡ଼ିଆ କହୁଛୁ, ମାଛ ସବୁ ଖାଇଦେଲ।
ଆରେ ମାସି ଖାଉଛୁ?
ହଁ,
ଆରେ ଆମେ ମାସି ଖାଉଛୁ କି ରେ? ମାସି ଖାଉନୁ ରେ, ସୂତା ଗାଣ୍ଠ ମାରଛୁ।
ସୂତା କାଣ୍ଡି ହବନି। ନାଇଁ ନାଇଁ, ମୁଁ
ଓରେ
ସୂତା ଗାଣ୍ଡି ମାରୁଛି ବୋଲି କହୁଛି। ନାଇଁ ନାଇଁ, ହବନି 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 ହବନି, ମୁଁ ଯିବିନି ଆଉ।
ୟା ୟା, ଦେଖ ଦେଖ, ଶୁଣ ରେ ମାଙ୍କଡ଼।
ହଁ, ନାଇଁ, ଡର ଲାଗୁଛି, ଡର ଲାଗୁଛି, ହଁ, ଡର ଲାଗୁଛି।
ଆରେ
ନାଇଁ, ଭୟ କହିଲ, ସୂତା ଗାଣ୍ଡି ମାରୁଛି ବୋଲି କହିଲ।
ସତ କି ରେ? ଆରେ ସେମିତି ନାଇଁ ରେ, ସୂତା ଗାଣ୍ଠ ମାରଛୁ।
ହଁ ହଁ, ଓହୋ, ସେମିତି ସୂତା ଗାଣ୍ଠି ମାରୁଛ, ମୁଁ ଜାଣିଛି ଗାଣ୍ଡି ମାରୁଛି ବୋଲି ଭାବୁଛ।
ହଁ ହଁ, ଆରେ ମାଙ୍କଡ଼, ଓରେ ନା ମାରି କଣ୍ଡ ତୀରେ।
ନା? କଣ୍ଡା କଣ୍ଡା। ହଁ।
ଆଚ୍ଛା।